କବି ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି 92 ବୋଲି। 36 କୂଳ 52 ଯେ ପାଟକ, ଯେ ଅଛ ସ୍ତ୍ରୀ ପୁରୁଷ, ଉଚ୍ଚ ନୀଚ ବୋଲି ବାରଣ ନ କରି ନାମରେ ଶରଣ ପଶ। କିବା ବେଶ୍ୟା ନାରୀ, କିବା ଦୁରାଚାରୀ, କିବା ପାଷାଣ୍ଡ ପୁରୁଷ, ଅଭୂତ ବିପତ୍ତି ଘୋଟି ଆସୁଅଛି ବେନି ନେତ୍ରେ ସର୍ବେ ଦେଖ। 56 କୋଟିକି ନାଶିବାର ପାଇଁ ଏ ଚାରିଖାନିକି ଧରି ଜଣେ ଜଣେ ଗୁରୁ ନାମ ଆଶ୍ରେ କରି ମୁଖେ ବୋଲ ହରି ହରି। ହରି ନ ବୋଇଲେ ହତ ହୋଇଯିବ ଅଣ ଉପ୍ରୋଧ ବିପତ୍ତି, ବାଳ ବୃଦ୍ଧ ଯୁବା କେହି ନ ରହିବ, ସରିଯିବ ନବକ୍ଷିତି। ଅଷ୍ଟକୋଟି ଯୋଗୀ 64 କାନ୍ତାନୀ ନବକୋଟି ଦେବୀ ଗଣ, ଭୈରବୀ ମୂରତି ପ୍ରକାଶିଣ ସର୍ବେ ରୁଧିର କରିବେ ପାନ। ସେ ଧର୍ମ ପୁରୁଷ କାଳ ରୂପ ହେବେ, ଡାକିଲେ ଶୁଣିବେ ନାହିଁ, ଏତେ ବେଳରୁ ପରତେ ହୋଇଥିଲେ ଦାଢ଼ରୁ ବଞ୍ଚିବ ସେହି। ତିନି ପୁର ମଧ୍ୟେ କାଳଚକ୍ର ଗୋଟା ଫେରୁଥିବ ଦିବାନିଶି, ଦେବୀ ଗଣମାନେ ଆକାଶେ ଉଡ଼ିବେ ନ ଦିଶିବେ ରବି ଶଶୀ। ଘୁଘୁ ଗରଜନେ ଶୂନ୍ୟରେ ଶୁଭିବ ଦେବୀଙ୍କ ମୁଖ ଚହଳ, ଅଭୂତ ରୁଧିର ବରଷା କରିବ ଧାରା ପରାଏ ଚହଳ। ତିନି ବ୍ରହ୍ମାଣ୍ଡ ଦୁଲୁ ଦୁଲୁ କମ୍ପିବ, ହୋଇବ ଉଲୁକାପାତ, ଚଉଦିଗେ ଜନ ମନୁଷ୍ୟ ଯେ ଥିବେ ଠାଏ ଖାଉଥିବେ ଭାତ। ବାସି ତୋରାଣିକି ଆୟୁଷ ନଥିବ, ଜୀବନେ ନଥିବ ଆଶା, ସକଳ ହୃଦରେ ଭୟ ଉପୁଜିବ, ପଡ଼ିବ ଅକାଳ ଦଶା। ଏତେବେଳେ ଯେବେ ଧର୍ମ ଧରିଥିବ ସେତେବେଳେ ଭୟ ନାହିଁ, ଦେବୀମାନେ ତାଙ୍କୁ ସୁକୃପା କରିବେ, ବ୍ରହ୍ମାଣ୍ଡେ ରହିବେ ସେହି। ବାରମ୍ବାର କହୁଅଛୁ ସୁଜ୍ଞଜନେ ପଞ୍ଚଭୂତେ ମନେ ଚେତ, ଯାହା କହୁଅଛୁ ମିଥ୍ୟା ବାକ୍ୟ ନୁହେଁ, ଅବଶ୍ୟ ହୋଇବ ହିତ। ଧର୍ମେ ଯେବେ ଥିବ ଧର୍ମ ସାହା ହେବ, ରଖିବେ ବାନା ଘୋଡ଼ାଇ, ଦୋଷ ଅପରାଧ ଖଣ୍ଡନ କରିବେ ବ୍ରହ୍ମ ଅନଳେ ପୋଡ଼ାଇ। ସଦ୍ଗୁରୁଠାରେ ସତ୍ ଶିକ୍ଷା ହୋଇ ସେବା ଯେବେ କରିପାର, ଧର୍ମ ବଳ କାଳ ମୁଖୁ ଉବୁରିବ, ବଂଶ ନ ବୁଡ଼ିବ ତାର। ଅନ୍ତ ଡାକୁଥିବ ମୁଖ ଡାକୁଥିବ, ହୃଦ ପଦ୍ମେ ଥିବ ଧ୍ୟାନ, ତେବେ କାଳ ମୁଖୁ ବଞ୍ଚାଇ ରଖିବେ ସେ ଅନାଦି ଭଗବାନ। ଅନ୍ତର୍ଯାମୀ ଗୁରୁ ଅନ୍ତରେ ଡାକିଲେ ଅବଶ୍ୟ ଜାଣିବେ ସେହି, ଆତଙ୍ଗରେ ଯେବେ ଗୁହାରି କରିବ ନିଶ୍ଚୟ ରଖିବେ ବଞ୍ଚାଇ। ଟଙ୍କା ସୁନା କଉଡ଼ି ନ ଲାଗଇ କିଛି, ଯେ ପାରୁଛ ସେହୁ ଭଜ, ତିନି କୋଷ ଯାଇ କିଣା ନ ପଡ଼ଇ, ବହିବାକୁ ନୁହେଁ ଭୋଜ। ବସିଲା ଠାବରେ ଆୟ ବ୍ୟୟ କରି ସୁସ୍ଥେ ଅରଜୀବ ଧର୍ମ, ନ ବୁଝି ସାଧୁ ସୁଜନ ସୁଜ୍ଞମାନେ କିମ୍ପାଇଁ ହେଉଛ ଭ୍ରମ। ନ ଜାଣି ଚାରିଦିଗରେ ଫେରୁଅଛ ତୀର୍ଥବ୍ରତ ବୋଲି କରି, ଯହିଁରେ ଲୋଡ଼ିବ ତହିଁଛନ୍ତି ବ୍ରହ୍ମ, ବୁଝିବ ଯେବେ ବିଚାରି। ପଥଶ୍ରମ ହୋଇ ପାଦପ୍ରାସ ପାଇ ବାହ୍ୟରେ ଭ୍ରମି ନ ମର, ଗୁରୁପାଦ ଧ୍ୟାଇ କହେ ଭୀମ ଭୋଇ, ଘଟରେ ଭାବନା କର।